ମୋ ନାଁ ଶେଫାଳିକା ମହାନ୍ତି, ମାଳନପୁର ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଦାବି ଦୀର୍ଘ 17 ମସିହାରୁ ଆମେମାନେ ଷ୍ଟ୍ରାଇକ୍ କରି କରି ଏପର୍ଯ୍ୟନ୍ତ ସରକାର ଆମ କଥା କିଛି ଶୁଣିଲେ ନାହିଁ। ଆମର ରହିଛି ଦାବି, ତିନୋଟି ଦାବି ମୁଖ୍ୟତଃ। 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, 6 ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ NPS ବଦଳରେ OPS ଆମର ଲାଗୁ କରିବା। ଦୀର୍ଘ 60 ବର୍ଷ କାମ କଲା ପରେ ଆମେମାନେ OPS ଆମମାନଙ୍କର ନାହିଁ। ତେଣୁ ଆମମାନଙ୍କର ଶେଷ ଜୀବନ ଏବଂ ବୃଦ୍ଧାବସ୍ଥାରେ ଆମମାନଙ୍କର ଜୀବନ କିପରି ଅତିବାହିତ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ମହଲ ବିଚାର କରନ୍ତୁ। ଯଦି ସରକାର ମୋର ବହୁତ ଆଶା ଓ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ନିଶ୍ଚିତ ଶୁଣିବେ ଏବଂ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ।
ମୁଁ ପ୍ରଭାକର ସାହୁ, ଆମର ଯେଉଁ ଓଡ଼ିଶା NPS teachers association ସଭାପତି ଯାଜପୁର ବ୍ଲକର। 3 ଦଫା ଦାବି ନେଇ ଆମେ ଗଣଧାରଣା ଆଜି ଦେଇଛୁ। ଦୀର୍ଘ 7 ବର୍ଷ ହେଲା, ପାଖାପାଖି 17 ମସିହାରୁ ଆମର ସରକାର ମଧ୍ୟ ଆମ ଦାବିକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ସେଥିପାଇଁ ଆମେ ଏଇ ଅନୁଭବ କରିଛୁ ଯେ ଇଲେକ୍ସନ୍ ଆୱାରରେ ଯଦି ଆମେ ଏ ଦାବି ଉପସ୍ଥାପନ କରିବୁ, ସରକାର ନିଶ୍ଚିନ୍ତ ଆମ କଥା ଗ୍ରହଣ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦାବି ପୂରଣ କରିସାରିଲା ପରେ ବି ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତାଙ୍କର ନିଶ୍ଚିନ୍ତ ଏଜେଣ୍ଡାଭୁକ୍ତ ଥିବ ବୋଲି ଆମର ଆଶା ଓ ବିଶ୍ୱାସ।
କ'ଣ କହିବେ, ଜାରି ରହିବ?
ଏଇ ଗଣଧାରଣା ଆମେ ଆଶା କରୁଛୁ ସରକାର ଆମର ଖୁବ୍ ଶୀଘ୍ର ମାନି ନେବେ। ଯଦି ନ ମାନନ୍ତି, ଆମର ଏ ଧାରଣା କଣ୍ଟିନ୍ୟୁ ରହିବ।